କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅଞ୍ଚଳରେ ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରୀୟ କଂଗ୍ରେସ ଦଳ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶ ପାଳୁଛି ଆଜାଦୀ କି ଅମୃତ ମହୋତ୍ସବ। ଏହି ଅବସରରେ କନ୍ଧମାଳ ଜିଲ୍ଲା ରାଇକିଆଠାରେ ଅବସ୍ଥିତ କଂଗ୍ରେସ ଦଳ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପୂର୍ବତନ ଫୁଲବାଣୀ ବିଧାୟକ ଅଭିମନ୍ୟୁ ବେହେରା, ପୂର୍ବତନ ଉଦୟଗିରି ବିଧାୟକ ଅଜୟନ୍ତୀ ପ୍ରଧାନ, ଜିଲ୍ଲା ସଭାପତି ଅନାମ ନାୟକ, ଜିଲ୍ଲା ସମ୍ପାଦକ ମନୋଜ ଦିଗାଲ, ରାଇକିଆ ବ୍ଲକ 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର, ରାଇକିଆ ବ୍ଲକ ସଭାନେତ୍ରୀ କୃଷ୍ଣା ପ୍ରିୟା ପ୍ରଧାନ, ରାଜୀବ ଗାନ୍ଧୀ ସଂଗଠନର ରାଇକିଆ ବ୍ଲକ ସଂଯୋଜକ ଜୁଲିଆନ ଦିଗାଲ, ବରିଷ୍ଠ କଂଗ୍ରେସ ନେତା ନୃସିଂହ ଚରଣ ଶତପଥୀ ଏବଂ କଂଗ୍ରେସ ଦଳର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମସ୍ତ କଂଗ୍ରେସ ଦଳ କର୍ମୀ ଏକାଠି ହୋଇ ହାତରେ ତିରଙ୍ଗା ଧରି ଚୁନପାଲିରୁ ଆରମ୍ଭ କରି ରାଇକିଆ ବଜାର ଏବଂ ବେରାଡାକି ଆଖପାଖ ଅଞ୍ଚଳରେ ପଦଯାତ୍ରା କରିଥିଲେ।
ଏଇ ବର୍ଷ ଆମେ ଅମୃତ ମହୋତ୍ସବ ବୋଲି ଯାହାକୁ କହୁଛେ, 75ତମ, 75 ବର୍ଷ ଯେଉଁ ପୂର୍ତ୍ତି ହେଇଛି, 76ତମ ସ୍ୱାଧୀନତା ଦିବସ ଅବସରରେ 75ତମ ବର୍ଷ ଯେଉଁ ପୂର୍ତ୍ତି ହେଇଛି, ପ୍ରତ୍ୟେକ ଜିଲ୍ଲାରେ ତାକୁ ମନେ ରଖିବା ପାଇଁ, ଯେହେତୁ এই ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର ପୂର୍ବ ପୁରୁଷମାନେ, ମହାପୁରୁଷମାନେ ଝାସ ଦେଇଥିଲେ, ବଳିଦାନ ଦେଇଥିଲେ ଏବଂ କଂଗ୍ରେସ ଯୋଗୁଁ ଏ ଦେଶ ସ୍ୱାଧୀନ ହେଇଛି। ତେଣୁ କଂଗ୍ରେସର କର୍ମକର୍ତ୍ତାମାନେ ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ 75 ବର୍ଷ ପୂର୍ତ୍ତି ହେଉଥିବାରୁ ପ୍ରତି ଜିଲ୍ଲାରେ 75 ବର୍ଷ 75 କିଲୋମିଟର ଲେଖା ଆମେ ପଦଯାତ୍ରା ଆରମ୍ଭ କରିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, 9 ଅଗଷ୍ଟ କ୍ରାନ୍ତି ଦିବସ ଠାରୁ 14 ଅଗଷ୍ଟ ପର୍ଯ୍ୟନ୍ତ AICC ସଭାପତି ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏବଂ ଆମ PCC ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଆଜି ପୁରା ଭାରତବର୍ଷରେ ଯେଉଁ ନାରା ଦିଆଯାଇଛି, ଏଇ ଯେଉଁ ଗୌରବ ଯାତ୍ରା ଏ ନିଶ୍ଚୟ ସଫଳ ହେବ। ଆମେ କାହିଁକି ନା ଆମର ଯେଉଁ ଭାରତ ସ୍ୱାଧୀନ ହେଲା, ଯେଉଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ତାଙ୍କର ସହକର୍ମୀ ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଏ ବିଭିନ୍ନ ପ୍ରକାର ସମସ୍ତ କର୍ମୀ ଆମ ଭାରତକୁ ସ୍ୱାଧୀନ ଆଣିଥିଲେ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.
ନମସ୍କାର, ମୁଁ ରୀତାଞ୍ଜଳି ସାହୁ, ବଳେଇ ପଞ୍ଚାୟତର ସରପଞ୍ଚ। 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ପଞ୍ଚାୟତବାସୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ତଥା ଓଡ଼ିଶା ଓ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ।